ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ଦାମ ନେଉଥିବା ଯୋଡ଼ାର ଦୁଇ ମଦ ଦୋକାନ ସିଲ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ତଥା ବଡ଼ବିଲ ଅବକାରୀ ବିଭାଗ ଅନ୍ତର୍ଗତ ରଣାଶାଳ ଘାଟି ଏବଂ ଧରଣୀଧର ଛକ ନିକଟ ଥିବା ଦୁଇଟି ବିଦେଶୀ ମଦ ଦୋକାନକୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ନେଉଥିବା ଅଭିଯୋଗରେ ସ୍ଥାନୀୟ ପ୍ରଶାସନଙ୍କ ଦ୍ୱାରା ସିଲ୍ କରାଯାଇଛି। ଏହି ଚଢ଼ାଉରେ ଯୋଡ଼ା ପୁଲିସ ଏବଂ ଅବକାରୀ ବିଭାଗ ମିଳିତ ସହଯୋଗରେ ଆରମ୍ଭ କରାଯାଇଛି ଏବଂ ବଡ଼ବିଲ ତହସିଲଦାରଙ୍କ ଉପସ୍ଥିତିରେ ଏହି ଦୁଇ ଗୋଟି ବିଦେଶୀ ମଦ ଦୋକାନକୁ ସିଲ୍ ମଧ୍ୟ କରାଯାଇଛି। ବାରମ୍ବାର ଗଣମାଧ୍ୟମରେ ପ୍ରଚାର ପ୍ରସାର ହେଉଥିବା ସତ୍ତ୍ୱେ ଏହି ଦୁଇ ଗୋଟି ବିଦେଶୀ ମଦ ଦୋକାନୀ କାହାରିକୁ ଖାତିର ନକରି ଅଧିକା ଲାଭ ଆଶାରେ ଜନସାଧାରଣଙ୍କଠାରୁ ଧାର୍ଯ୍ୟ ମୂଲ୍ୟଠାରୁ ଅଧିକ ନେଉଥିଲେ। ସୂଚନା ଅନୁଯାୟୀ, ଗତକାଲି ଯୋଡ଼ା ସହରର ରଣାଶାଳ ଘାଟି ସ୍ଥିତ ବିଦେଶୀ ମଦ ଦୋକାନ ଏବଂ ଧରଣୀଧର ଛକ ସ୍ଥିତ ବିଦେଶୀ ମଦ ଦୋକାନରେ ଚଢ଼ାଉ କରାଯାଇଥିଲା। କିଛି ଦିନ ପୂର୍ବରୁ ଉକ୍ତ ଦୁଇ ଗୋଟି ବିଦେଶୀ ମଦ ଦୋକାନ ବାରମ୍ବାର ଅଧିକ ଲାଭଖୋର ମନୋବୃତ୍ତି ରଖି ଧାର୍ଯ୍ୟ ମୂଲ୍ୟଠାରୁ ପ୍ରାୟ 10ରୁ 30 ଟଙ୍କା ଅଧିକ ନେଉଥିଲେ। ସ୍ଥାନୀୟ ଲୋକଙ୍କ ନାନା ଅଭିଯୋଗ କ୍ରମେ ସ୍ଥାନୀୟ ପ୍ରଶାସନ ଦ୍ୱାରା ଉଚିତ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ଦୁଇ ଗୋଟି ବିଦେଶୀ ମଦ ଦୋକାନକୁ ମୋଟା ଅଙ୍କର ଫାଇନ୍ କରାଯିବା ସହ ମଦ ଦୋକାନକୁ ସିଲ୍ କରାଯାଇଥିବା ଦେଖିବାକୁ ମିଳିଛି। ସ୍ଥାନୀୟ ପ୍ରଶାସନଙ୍କ ଏପରି କାର୍ଯ୍ୟାନୁଷ୍ଠାନ ଦେଖି ଖଣି ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଦୀପେଶ ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ନହେଲେ ନ୍ୟୁଜ୍ ଆଲର୍ଟ।